ଆଣିବି, କାହିଁକି ନା ତୁ ମୋ ଜୀବନ, ତୁ ମୋ ପ୍ରେମ।
मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं? मेरे मन की गंगा और तेरे मन की जमुना का बोल राधा बोल, संगम।
କନିଆ ଆବେ ବୁଢା କନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫାଟି ମୋ ଜୀବନ ସାଥୀ। ସଙ୍ଗମ, ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं? मेरे मन की गंगा और तेरे मन की जमुना का बोल राधा बोल, संगम होगा कि नहीं?
ଏ ଚୁପ କର। ମୁଁ ତମ ରାଧା ନୁହଁ, ମୁଁ ହଉଛି ତମସା।
ଏକା କଥା, ଏ ରାଧା ତାମସା କରୁଥିଲେ ଗୋପପୁରରେ, ତୁ ମୋର ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
କଣ ମନେ କାହିଁକି? ଏକଥା ତୋତେ ମୁଁ ବହୁତ ଥର କହିସାରିଛି।
ଯେତେ ଥର କହିବି, ମୁଁ ତୋ ବାବା ପାଇଁ ରାଜି ହେଇଯିବି।
ଆଉ ମୋ ବାହାଘରକୁ ତ ଆଖି ଆଡ଼େଇ ଦେଇକି ଆଉ କାହାକୁ ଆଇଛୁ, ମୁଁ ସହିଯିବି ଆଉ।
ଯଦି ସହି ନ ପାରିବୁ, ତାହେଲେ ଯା, ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ ହେଁ?
ଇଏ କି ପ୍ରକାର ଗୁଣ୍ଡାମି? ତମେ ମୋ ବାବୁକୁ ମାରୁଛ କାହିଁକି?
ଏ ଶଳା ବୁଢା, ମତେ ଆତ୍ମହତ୍ୟା କରିବା ପାଇଁ କାହିଁକି କହୁଛୁ? କିନ୍ତୁ ମୁଁ କହିଥିଲି ପ୍ରେମର ଆଦାନ ପ୍ରଦାନ କରିବା ପାଇଁ, ଭାବର ଆଦାନ ପ୍ରଦାନ କରିବା ପାଇଁ। ଝାମେଲା କଲି କୋଉଠି?
ଆରେ ଆରେ ନିର୍ଲଜ୍ଜ, ତୁ ତ ଗୋଟେ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା କେମିତି କାହିଁ ହୁଏ?
ଏ ଶଳା ବୁଢା, ପାଟିରେ ତାଲା ପକେଇକି ଭଲରେ କହୁଛି, ଘର ଭିତରକୁ ପଳେଇଛ, ନହେଲେ ଶଳାକୁ ହାଣିକି ଖଣ୍ଡ ଖଣ୍ଡ କରିଦେବି।
କଣ ଭାବୁଛ ତମେ? ଏମିତି ଧମକ ଦେଲେ ତମ ଧମକରେ ଡରି ଯାଇ ମୁଁ ତୋ ବାବା ପାଇଁ ରାଜି ହେଇଯିବି?
ତୁ ମତେ ବାହା ହେବା ପାଇଁ ବାଧ୍ୟ ହବୁ।
କୌଣସି ପରିସ୍ଥିତିରେ ବି ନୁହଁ, ବରଂ ଆତ୍ମହତ୍ୟା କରିଦେବି।
ଏ କନିଆ, ତୋ ପାଖରେ ହାତ ଯୋଡ଼ି ନେହୁରା ହଉଛି ରେ। ତୁ ଗଲୁ ଏଠୁ। ବିଚାରୀ ମା କଥାରୁ ଶଙ୍ଖା କଣ ସିନ୍ଦୁର ଟୋପାଏ ପାଇଲାନି ବୋଲି ନିନ୍ଦା ଅପବାଦ ସହି ନ ପାରି ଝିଅଟାକୁ ଏକା କରିଦେଲା, ଆତ୍ମହତ୍ୟା କରିଦେଲା। ମା ଝିଅଟାକୁ କେତେ କଷ୍ଟରେ ବଢେଇ ବଢେଇ ଆଜି ଏକାଲ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବା ପାଇଁ ବାଟ ଦେଖୁଛୁ କଣ ପାଇଁ? ହାଁ? ଏଇଟା କଣ ତୋ ଧର୍ମ?
ହଉ ହେଲା, ତୁଇ ଯେତେବେଳେ ବୁଢା ମତେ ଧର୍ମ ଶିଖେଇଲୁ, ତୋ ଭାଣିଜୀ ପାଇଁ ମୁଁ କିଛି ଧର୍ମ କରିବି। ତା ବିବାହରେ ମୁଁ ଜମା ପ୍ରତିବନ୍ଧକ ସୃଷ୍ଟି କରିବିନି, କେବେ ବି ସୃଷ୍ଟି କରିବିନି। ହେଲେ ମୋ ମନର ପ୍ରେମକୁ ମୋ ମନ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣ ଆହୁତି ଦେବାକୁ ପଡିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ଗୋଟେ ସୀମା ଅଛି।
କିନ୍ତୁ ମୋ ପ୍ରେମର ସୀମା ଭିତରେ ସଙ୍ଗମର ଭଦ୍ରତା ଅଛି। ଥରୁଟିଏ ଥରୁଟେରେ ସ୍ୱଇଚ୍ଛାରେ ସ୍ୱନିର୍ମଳ ମନରେ ତୁ ମତେ କହିବୁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ଭାବିଯିବି ତୋ ଜୀବନରୁ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ଏଭଳି କଦର୍ଯ୍ୟ କଥା ମୁଁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ। ହାତ।
ତୋର ଏତେ ସାହସ, ତୁ ମୋ ଉପରକୁ ଛେପ ପକେଇଲୁ?
ସାହସ କଣ ତମ ପାଇଁ ତୁମ ସମ୍ପତ୍ତି, କେବଳ ତମେ ତାକୁ ବ୍ୟବହାର କରିବ।
ଏ, ତୋତେ ମର୍ଡର କରିଦେବି ମୁଁ।
ମାରିଦିଅ ମତେ, ହେଲେ ତମର ସେ କଦର୍ଯ୍ୟ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଆରେ କିଏ କହୁଛୁ ତୁ? ଦୌଡ଼ି ଆସ।
ଶଳା ବୁଢା, ପାଟି କରୁଛୁ? ଆଗ ତୋତେ ମର୍ଡର କରିବି, ତାପରେ ତୋ ଭାଣିଜୀ ସହିତ ମୁଁ ସଙ୍ଗମ।
ଏ କନ୍ୟା, ମୁଁ ତ ଗୋଡ଼ ଧରୁଛି ରେ, ତୁ ମୋ ଭାଣ୍ଡ ସରଲା।
କିରେ, ଶଳା ବୁଢା, ବୀର ଦର୍ପରେ ଏବେ ଡାକ ପକଉଥିବୁ, ପୁଣି ଗୋଡ଼ ଧରୁଛୁ କାହିଁକି? ଶଳା, ତୋତେ ମର୍ଡର କରିବି, ତୋ ଭାଣିଜୀ ସହିତ ସଙ୍ଗମ କରିବି।
ମତେ ମାରେ, ମାରେ ମତେ। ଏମିତି କଦର୍ଯ୍ୟ କାର୍ଯ୍ୟ କରିବା ପାଇଁ ମୁଁ କେବେ ବି ସମ୍ମତ ହେଇପାରିବିନି।
କିଏ ଆସୁଛ କହିଲେ? ଆରେ ତମେ ମୋ ବାବୁକୁ ମାରୁଛ କାହିଁକି?
ମର୍ଡର ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତାହେଲେ ପ୍ରଥମେ ମତେ ମର୍ଡର କର।
ଆଗ ମାମୁଁ ମରିବ, ନିଜ ଆଖିରେ ଦେଖିବୁ, ତାପରେ ମରିବୁ। ଏତେ ବ୍ୟସ୍ତ କାହିଁକି ହଉଛୁ?
ତମେ ମଣିଷ ନା କଷେଇ? ମୁଁ ହାତ ଧରୁଛି। ମୁଁ।
କରିଦେବି।
ମୁଁ ତମ ପ୍ରସ୍ତାବରେ ରାଜି।
ମୋର କୋଉ ପ୍ରସ୍ତାବରେ ରାଜି?
ମୁଁ ସଙ୍ଗମର କଥା।
ଆରେ, ଭଲ କରି କହୁନୁ କଣ?
ସଙ୍ଗମର କଥା।
ସଙ୍ଗମ?
ହଁ।
କେବେ ହବ ସଙ୍ଗମ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ସମୟ ଖେଳୁଛି ଏମିତି ଖେଳ, ଜୀବନ ଟଙ୍କାକୁ ମିଳୁନି କୂଳ। ସମୟ ଖେଳୁଛି ଏମିତି ଖେଳ, ଜୀବନ ଟଙ୍କାକୁ ମିଳୁନି କୂଳ। ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପ ଖୋଲିବେ। ରହିଯା ରେ ସାଥୀ, ରହିଯା ରେ ସାଥୀ, ରହିଯା ରେ ସାଥୀ ରାତିକ ପାଇଁ, ରହିଯା ରେ ସାଥୀ ରାତିକ ପାଇଁ, ରହିଯା ରେ ସାଥୀ ରାତିକ ପାଇଁ।
ଆଜ୍ଞା, ମୋବାଇଲରୁ ଗୀତ ଶୁଣି ମନ ଦୁଃଖରେ ନାଚୁଥିଲି ଆଉ।
କଣ ପାଇଁ? କାହିଁକି?
ସେଟା ମୋ ଇଚ୍ଛା, ମୋ ଖୁସି।
ଏଇଟା ମୋ ଘର। ଏମାନେ ଦୁର୍ଯ୍ୟୋଧନ ଭଳି ଆସି ଘର। ତୁ ରଙ୍ଗଶାଳା ନୁହେଁ ଯେ ତୁ ମଦ ପିଇ ମାତାଲ ହେଇ ଆସି ଏଠି ତାଣ୍ଡବ ନୃତ୍ୟ କରିବୁ।
ଚିତ୍କାର କରନ୍ତୁନି, ଆସ୍ତେ କଥା କୁହନ୍ତୁ, କାହିଁକି ନା ଶ୍ରବଣ ଶକ୍ତି ମୋର ଯଥେଷ୍ଟ ଅଛି। ଫର your kind information, ମୋ ନାଁ ଖଣ୍ଡିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, আর ଆସ୍କା ଫାଟି ମୋ ଜୀବନ ସାଥୀ। ସେ ଆସ୍କା ଫାଟିରୁ ଦି ଡ୍ରପ୍ ଦି କାନରେ ପକେଇଦେଲେ ବାସ୍, କାମ ଫୁଲ କ୍ଲିୟର।
ଏ ତୁ ବକବାସ ବନ୍ଦ କର। କୁଆଡ଼େ ଆସୁଛୁ କହ?
ପ୍ରତି ମାସରେ ଚୁଆଡ଼ା ଆସେ।
ବାପା, ମୁଁ ବହୁତ ଟେନସନରେ ଅଛି, ଯା ପରେ ଆସ।
ଆଉ 3 ମାସ ହେଲା ଟଙ୍କା ଦେଇନାହାନ୍ତି, ଆଉ ଅପେକ୍ଷା କରିପାରିବିନି।
କିନ୍ତୁ ଏ 3 ବର୍ଷ ଭିତରେ ମୁଁ ତୋତେ ବହୁତ ଅର୍ଥ ଦେଇ ସାରିଛି।
କିନ୍ତୁ ଆପଣ ଆଉ ଦେବେନି?
ଆଉ ଦେଇପାରିବିନି। ନା।
କଣ ଚୁକ୍ତି ବା ଥିଲା, ମାସକୁ 25,000, 5 ବର୍ଷ, ଯୋଉଟା କି 10 ଲକ୍ଷ ଟଙ୍କା। ମୁଁ ଏକାଥରେ ନେବା ପାଇଁ ମନା କରିଥିଲି।
କିନ୍ତୁ ଏବେ ମନେ ହଉଛି ତୋ କାର୍ଯ୍ୟ ପାଇଁ ମୁଁ ତୋତେ ଯଥେଷ୍ଟ ଅର୍ଥ ଦେଇ ସାରିଲି।
ତାମାନେ ଆପଣ ମୋ ସହ ବିଶ୍ୱାସଘାତକତା କରୁଛନ୍ତି?
ବିଶ୍ୱାସଘାତକତା ନୁହେଁ, ଏଟା ହଉଛି ରାଜନୀତି। This is called politics. ନିଜର ସ୍ୱାର୍ଥ ହାସଲ ପାଇଁ ରାଜନେତାମାନେ ଏମିତି କିଛି କିଛି ମିଛି ମିଛିକା ଚୁକ୍ତି କରିଥାନ୍ତି।
ଆଉ ମଣିଷ ମର୍ଡର କରୁଥିବା କଂସେଇ ମାନେ ବି ଆବଶ୍ୟକ ପଡ଼ିଲେ ପାଟିରେ ପଡ଼ିଥିବା ତାଲାକୁ ଥାନାରେ ଯାଇ ଖୋଲି ଦେଇ ପାରନ୍ତି।
ଆରେ, ତୁ ମତେ ଧମକ ଦଉଛୁ, କିନ୍ତୁ ତୋର ମନେ ରଖିବା ଉଚିତ ଯେ ଆମ ପାର୍ଟି ଏବେ ପାୱାରରେ ଅଛି। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମୁଁ ମନ୍ତ୍ରୀ ହବାଟା ନିଶ୍ଚିତ। ତୁ ପୋଲିସ ପାଖକୁ ଯାଇ ପାଟି ଖୋଲିଲେ ବି କେସକୁ ରଫା ଦଫା କରିବାକୁ କିଛି ବି ଅସୁବିଧା ହବନି।
ଆରେ ଠିକ ଅଛି, ଆପଣ ଆପଣଙ୍କ କାମ କରନ୍ତୁ, ମୋ କାମ ମୁଁ କରୁଛି। ଆସୁଛି, ବାଏ।
ଶୁଣ।
ପୁଣି କଣ ପଛରୁ ଡାକିଲେ?
ତୋର ତ ଘର ଦ୍ୱାର ନାହିଁ, ପରିବାର ନାହିଁ, ମଦ ପିଇବା ପାଇଁ କେଇଟା ଟଙ୍କା ହେଲେ ତୋର ଚଳୁଥିବ। ଏଇ ହଜାର ହଜାର ଟଙ୍କା ନେଇ ତୁ କରୁଛୁ କଣ?
ବାଣ୍ଟି ଦଉଛି।
ମାନେ?
ମଣିଷ ମର୍ଡର କରି ଯୋଉ ପାପ କମଉଛି, ଗରିବ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ସେଇ ଟିକେ ପୁଣ୍ୟ କମଉଛି।
ଓ, ଏମିତି କଥା? ଠିକ ଅଛି, ଏବେ ଲକ୍ଷେ ଟଙ୍କା ଅଛି।
କ୍ଷମା କରିବେ ସାର୍, ମୁଁ ଭିକାରୀ ନୁହେଁ ଯେ ତଳେ ପଡ଼ିଥିବା ଟଙ୍କାକୁ ମୁଁ ଉଠେଇ ଆଣିବି। ମୁଁ ମୋ କାମର ପ୍ରାପ୍ୟ ମାଗୁଛି। याद रखिए साहब, फेंका हुआ रुपया हम उठाते नहीं।
ଏଇଟା ଟଙ୍କା। ଆଉ ଶୁଣ, ଏଇଟା ହଉଛି ମୋ ତୋ ଟଙ୍କା ନେବା ଶେଷ। ଆଉ କୌଣସି ଦିନ ତୁ ଟଙ୍କା ନେବାକୁ ଏଠିକି ଆସିବୁନି।
ସାର୍, ଆପଣଙ୍କୁ ଦେଖି ମୋର ଦୟା ଆସୁଛି। ଆପଣଙ୍କୁ ଜଣେ ଅସହାୟ ମଣିଷ ମନେ କରି ଏ ଟଙ୍କା ମୁଁ ଆପଣଙ୍କୁ ଦାନ କରିଦେବି, ବୁଝିଲେ ନା? ଆସୁଛି। ମଣିଷ ମର୍ଡର କରୁଥିବାର ନିଶାଟା ମୋର ଆଜି ପେଶାରେ ପରିଣତ ହେଇଯାଇଛି। ଯଦି ଆବଶ୍ୟକ ମନେ କରିବେ, ତାହେଲେ ମତେ ଡାକିବେ। ଏ ଧନିଆ ନିଶ୍ଚୟ ଆସି ପହଞ୍ଚିବ। ନମସ୍କାର।
मेरे मन की गंगा और तेरे मन की जमुना का, बोल राधा बोल, संगम होगा कि नहीं? मेरे मन की गंगा और तेरे मन की जमुना का, बोल राधा बोल, संगम होगा कि नहीं? अरे बोल राधा बोल, संगम होगा कि नहीं?
ଏଇ କଣ
ସଙ୍ଗମ, ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ଆଉ ତୋ ପତି ପରମେଶ୍ୱର ଯୋଉଟା କରିବାକୁ ଯାଇଛି, ସେଇଟା କଣ ସଙ୍ଗତ କାର୍ଯ୍ୟ?
ଏଇଟା ମୋର ବ୍ୟକ୍ତିଗତ କଥା।
ଆଉ ଏଇଟା ବି ମୋର ବ୍ୟକ୍ତିଗତ ଇଚ୍ଛା।
ତାହେଲେ ସେଦିନ ରାତିରେ ଭଦ୍ରଲୋକ ସାଜି ତମେ ସେଠୁ ଚାଲିଗଲ କାହିଁକି?
ଭାବିଥିଲି ତୋ ମନ ବଦଳି ଯିବ, ତୁ ମତେ ଇଚ୍ଛା କରିବୁ ବାହା ହେବା ପାଇଁ। ଇଚ୍ଛାକୃତ ଭାବରେ ଆମର ସଙ୍ଗମ ହବ, ହେଲା ନାହିଁ। ତେଣୁ ଦଉଡ଼ି ଫଉଡ଼ି ଧରି ଅଭଦ୍ର ହବାକୁ ପଡିଲା, ଆଉ କଣ?
କିନ୍ତୁ ଆଜି ମୋର ବାସ ରାତି। ଆଜି ଭଳି ଗୋଟେ ପବିତ୍ର ରାତିରେ ତମେ ମୋ ଦେହଟାକୁ ଅପବିତ୍ର କରି କିଛି ବି ଠିକ କଲନି। ଏଇଟା ନିହାତି ଅନ୍ୟାୟ।
ତୋ ସ୍ୱାମୀ କଣ ପବିତ୍ର କାମ କରିବାକୁ ଯାଇଛି? ସିଏ ଯେମିତି ଅପବିତ୍ର କାମ କରିବାକୁ ଯାଇଛି, ମୁଁ ସେମିତି ଗୋଟେ ଅପବିତ୍ର କାମ କରିଦେଲି, କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ଆଉ ତାହେଲେ ଅନ୍ୟାୟ ହେଲା କେମିତି? କି ବାସର ରାତିରେ ପୁରା ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗମ ହୁଏ। ତୋ ସ୍ୱାମୀ ନଥିଲା, ସେ ଡ୍ୟୁଟି ମତେ କରିବାକୁ ପଡିଲା। ବରଂ ମୁଁ ଓଭର ଡ୍ୟୁଟି କରିବି, ଅସୁବିଧା ଅନ୍ୟାୟ କଲି କୋଉଠି?
ଏବେ ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିବି।
ନା, ଆତ୍ମହତ୍ୟା କରିବି, ଏନ୍ଏଚ୍ ପାଖରେ ଅଛି, ପଳେଇ ଯା, କିଛି ଅସୁବିଧା ନାହିଁ। କିନ୍ତୁ ଶୁଣୁ, ତା ପୂର୍ବରୁ ତୋ ସ୍ୱାମୀ ଭଡୁଆକୁ କହ, ସେ ଆଗ ଯାଇ ଆତ୍ମହତ୍ୟା କରିବ।
କିନ୍ତୁ ମୋ ସ୍ୱାମୀ ମରିଗଲେ ମୁଁ ବିଧବା ହେବି।
କଣ ନାତିଆ, କୁଆଡେ ଯାଇଦେବି ବାଟ ଯାଇକି? ମୁଁ ଅଛି, ଶଙ୍ଖା ସିନ୍ଦୁର ପିନ୍ଧେଇଦେବି, ପୁଣି ସଧବା କରିଦେବି।
ତମ ଭଳି ଗୋଟେ ଚରିତ୍ରହୀନ ଲୋକକୁ ମୁଁ ଘୃଣା କରେ।
କେହି ପଚାରିଲେନି ତ ନିଜକୁ ତୁ ପଚାରିଲୁ, ତୁ କଣ ଆଉ ଚରିତ୍ରବତୀ ହେଇଯାଉଛୁ?
ଏବେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି। ତମେ ମୋ ଇଜ୍ଜତ ନେଇଛ ବୋଲି ମୁଁ ଥାନା ଯାଇ ଅଭିଯୋଗ କରିବି।
ଥାନାରୁ ଫେରିବା ବାଟରେ ମୁଁ ତୋତେ ମର୍ଡର କରିଦେବି।
ହେ ଭଗବାନ, ତୁମେ ଏତେ ବଡ ସାଂଘାତିକ ମଣିଷ।
ଏ ଶୁଣ, ମୋ ନାଁ ଧନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ। ଆରେ ଆସ୍କା ଫାଟି ମୋ ଜୀବନ ସାଥୀ। କିନ୍ତୁ ତୋ ପାଇଁ କିଛି ଅଲଗା ହେବି ବୋଲି ଭାବିଥିଲି, ହେଲେ ତୁ କରେଇ ଦେଲୁନି।
ତମେ ହଉଛ ଗୋଟେ ମଣିଷ ମରା କସେଇ, ପଶୁ ଜାନୁଆର ହଉଛ ତମେ। ତମ ଭଳି ମଣିଷ କେବେ ବି ଆଉ ତା ପାଇଁ ଅଲଗା କିଛି ହେଇପାରେ ନା, କାହିଁକି ନା ତମେ ହଉଛ ଗୋଟେ ଅମଣିଷ ରାକ୍ଷସ।
ମଣିଷ ଯଦି ରାକ୍ଷସ ହେଇପାରୁଛି, ରାକ୍ଷସ ମଣିଷ ହେଇପାରିବନି କାହିଁକି? ସ୍ୱାମୀ ସ୍ତ୍ରୀର ଅଧିକାର ତ ଦେଲୁନି, ତେଣୁ ବାଧ୍ୟ ହେଇ ମତେ ଭଡାଟିଆ ସ୍ୱାମୀ ଭାବେ କାମ କରିବାକୁ ପଡିଲା। ଆଜିଠୁ ଗୋଟେ ଭଡାଟିଆ ସାଥୀ ଭାବେ ତୁ ମତେ ଗ୍ରହଣ କରିବି। କିନ୍ତୁ ଶୁଣ, ତୋ ମୁହଁରୁ କେବଳ ସେଇ ଥରେ ପାଇଁ ମୁଁ ଶୁଣିବାକୁ ଚାହେଁ ସେ ପଦିଏ କଥା, ରହିଯାରେ ସାଥୀ ରାତିକ ପାଇଁ, ଦେଖା ହବ ଆଉ ଏକ ନୂଆ ରାତିରେ।
ଅଫ୍ ସିଜନ ଦେଖା ପୁଣି ଅଫ୍। ଆଇଫୋନଟା ଚାଲିବ।
ନା, କାଚ ଫାଟିନି, କାଚ ଫାଟିନି। ତୁ ଯୋଉ ସ୍ପିଡରେ ମୋବାଇଲ ନେଇଗଲୁ, ମୁଁ ଭାବିଲି ପୁରା ଭାଙ୍ଗିକିରି ଗୁଣ୍ଡ କରିଦବୁ।
ମତେ ପୁଣି 20-30 ହଜାର ଖର୍ଚ୍ଚ କରିବାକୁ ପଡିବ, ବେଗରେ ଥାଉ।
ଏତେ ରାତିରେ ତମେ ଆମ ଘରକୁ କାହିଁ ଆସିଛ?
ପରିବା ରେଟ୍ ବହୁତ ଅଛି।
ଏ ପରିବା କିଛି ନେଇକି ଆସିଥିଲି।
କିନ୍ତୁ ତମେ କାହିଁ ଆମ ଘରୁ ପରିବା ଆଣୁଛ?
କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ?
ହଁ, ପଚାରିବି, କାହିଁକି ତମ ଭଳି ଅମଣିଷ ପଶୁକୁ ଘୃଣା କରେ।
ଆଚ୍ଛା, ଯାହା ଭଲ ପାଇଯାଉନୁ, କାମ ସରିବ। ଭଲ ପାଇଯାଉ, ପରିବା ଭାଜି ଦେବି, ଖାଲି କାଟିଦବୁ, ଭାଜିଦେବୁ।
ହଁ, ଭଲ ପାଇବା, ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ବେଶୀ ବୁଝୁଛୁ ନା? ବେଶୀ ଭଲ ପାଇବାର ଅର୍ଥ ବୁଝୁଛୁ ଆଉ। ସେଇଥିପାଇଁ ଭଲ ପାଇବା ଆଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ତୁ ବିକ୍ରି କରିଦେଇଛୁ।
ସେଇଟା ହଉଛି ମୋର ବ୍ୟକ୍ତିଗତ କଥା। ଆଉ ମୁଁ କେତେ ଥର କହିଛି, ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣ ଯୋଗ୍ୟ ନୁହଁ।
ଏ ଚିକନି, ଆଇନୁ ମୋ ନାଁ ଘନଶ୍ୟାମ ଭଳି ନେବି ଉଡେଇ, ପ୍ୟାର ଦେବି, ପ୍ୟାର ନେବି, ତୋ ନଖରି ଦେବି ଛଡ଼େଇ। କାହିଁକି ନା ଏ ଘନିଆ ହୃଦୟ ଭିତରେ ଜଳୁଛି କାମନାର ନିଆଁ। ନିଜକୁ ଅର୍ପଣ କରିଦେ, ନ ହୋଇ ଛାନିଆ। କାହିଁକି ନା ଏ ଘନିଆ ଘରେ ଘର ନାହିଁ, ନିରେ ନିଜ କେହି ନାହିଁ, ଆରେ ଆସ୍କା ଫଟିବ ଜୀବନ ସାଥୀ। ସେଇ ଆସ୍କା ଫଟି ମାରି ମଧୁଜେନା ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ପହଞ୍ଚିଲା, ତାକୁ ପରିବା ମାଗିଲା। ଏ ଜେନା ଟୋକା କହିଲା, ଡାଇରେକ୍ଟ କହିଲା, ବାକି ପଇସା ନଦେଲେ ମୁଁ ପରିବା ଦେବି ନାହିଁ। ତୋ ଶାଶୁ ନିରାଶ ହେଇକି ଫେରି ଆସୁଥିଲା।
ଆଉ ତାପରେ ତମେ କଣ କଲ ନା, ଗୁଣ୍ଡାଗିରି ଦେଖେଇ ସେ ପରିବା ଦୋକାନରୁ ପରିବା ପଳାଏ ଧରି ଆମକୁ ଏଠିକି ଚାଲି ଆସିଲ ଓ ପ୍ରଶଂସା ପାଇବାକୁ ନୁହଁ?
ସତରେ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟ ବାହାର ମଣିଷ।
ଖାଇଲୁ ଛାତି ଚିରି ଦେଖୁନୁ।
ନା ନା, ଥାଉ, ଆବଶ୍ୟକ ନାହିଁ। ହୃଦୟ, ତମର ଯଦି ହୃଦୟ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ ସର୍ବନାଶ କରିନଥାନ୍ତା।
ସର୍ବନାଶ ବୋଲି କାହାକୁ କହୁଛୁ? ଯାହା ହେଇଛି ତାକୁ ନିଜର ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋର ସୌଭାଗ୍ୟ, ସୌଭାଗ୍ୟ! ତମେ ଜଣେ ଜଣେ ମୂର୍ଖ ଆଉ ମଦୁଆ, ସେ କେବେ ବି ବୁଝିପାରିବନି ସର୍ବନାଶ ଆଉ ସୌଭାଗ୍ୟ ଭିତରେ ଫରକଟା କଣ।
ତୁ ପାଠ ହେଇଛୁ ନୁହଁ, ସବୁ ବୁଝି ଯାଇଛୁ ଆଉ ସେଇଥିପାଇଁ ସ୍ୱାମୀ ପିଲା ଘରେ ଖାଇ ପିଇକି ଆରାମ କରୁଛୁ ଆଉ।
କଣ ଜାଣିଛ ତମେ ଆମ ବିଷୟରେ? କଣ ଜାଣିଛ ତମେ ଆମ ବିଷୟରେ? ଆଁ? ଖାଲି ବିକ୍ରି ବିକ୍ରି ବୋଲି କହି ଚାଲିଛ। ସେଇଟା ଆମ କଥା। ଆମେ କଣ କଲୁ, ଆମେ କଣ କଲୁ, ସେଇଟା ତମେ ମୁଣ୍ଡ ଉପରେ କଣ ଦରକାର କି?
କଣ ହେଇଛି? କିଏ ପାଟି କର? କିଏ ତମେ?
ତୋ ବୋହୂକୁ ପଚାରେ, ସେ ପରିଚୟ ଦବ ମୋର।
ବହୁତ ବଡ ଗୋଟେ ଭିଆଇପି ତ, ପରିଚୟଟା ନିଜେ ଦେଇପାରୁନା।
ଆରେ, ଇଏ କିଏ?
ଇଏ ହଉଛି ଜଣେ ମଦୁଆ ମଣିଷ ପରା।
ରାତିଟାରେ ମୋ ଘରକୁ କାଇଁ ଆସିଛି?
ପରିବା ନେଇକି ଆସିଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ହେଲେ ସିଏ କାଇଁ ଆମ ଘରକୁ ପରିବା ନେଇକି ଆସିଛି?
ତମେ ପରିବା ଦୋକାନରୁ ନିରାଶ ହେଇ ଫେରିଲା ପରେ ସେ ଦେଖିଥିଲେ ତ, ସେଇ ପେଟ ଛାତିଟା ଫାଟିଗଲା, ଭାବ ଉଛୁଳି ପଇଲା ତ ପୁଳାଏ ଖଣ୍ଡେ ପରିବା ନେଇକି ଚାଲି ଆଇଛନ୍ତି। ନିର୍ଲଜ ବେଲଜ୍ଜା କୋଉଠିକା।
ଏ ବାବୁ, ଆମର ସେ ପରିବା ଦରକାର ନାହିଁ। ତମେ ପରିବା ନେଇକି ଏଠୁ ଗଲ।
ଏ ବୁଢୀ, ଏ ତୁ ଅନେଇଲୁ, ରମା ଦେବୀଙ୍କ ଭଳିଆ କଣ ଏମିତି କଥାବାର୍ତ୍ତା କରୁନୁ? ଚିହ୍ନିଲୁ ନା ମତେ? ମୋ ନାଁ ଘନିଆ। ବାପା ମା, ମୁଁ ଯାହାକୁ ଯାହା ଦିଏ ସେ ନବା ପାଇଁ ବାଧ୍ୟ, ନହେଲେ ଅନେଇଲୁ ହାଣିକି ଦି ଗୁଣ କରିଦିଏ।
ମଲା, ଇଏ କି ପ୍ରକାର ଜବରଦସ୍ତି? ଭଲରେ କହୁଛି ଏଠି ନେଇଯାଅ, ତାହେଲେ ମୋ ସାହି ପଡ଼ିଶାକୁ ଡାକିବି, ଗୋଟାଏ ନାଦିବେ।
ନାଦିବି?
ଆଉ
ଅଣ୍ଡା ଅଛନ୍ତି ତ ସାଇ?
ନା, ନାହାନ୍ତି।
ଡାକିଲୁ, କେତେ ଅଣ୍ଡା ଅଛନ୍ତି?
ଡାକିବି। ଆରେ, କିଏ କହୁଛ? ଜଲ୍ଦି ଆସ। ମୋ ଘରକୁ
ବୁଢୀ, ତୋ କିନ୍ତୁ ଖାଇବା ପାଟି
ପଶେଇବନି।
ନାଇଁ, ତୋ ମାଇପକୁ ପଚାର।
ସିଏ କାଇଁ ମତେ ପଚାରିବେ?
ସେଦିନ ପୋଲିସ ବାଲା କିନ୍ତୁ ପଚାରି ନଥିଲେ। ଆପେ ଆପେ ତୁ ସେମାନଙ୍କୁ ମୋ କଥା କହିଦେଇଥିଲୁ। ଆଉ ଆଜି ଗେରସ୍ତ ପଚାରିଲା ବେଳକୁ କିନ୍ତୁ ଭୟରେ ପାଟି ଖଣ୍ଡି ମାରି ଯାଉଛି କାହିଁକି?
ମୁଁ କାଇଁ ପୋଲିସ ବାଲାଙ୍କୁ କଣ କିଛି କହିବି?
ତାହେଲେ ସେମାନେ ମୋ ବାସ୍ନା ପାଇଲେ କେମିତି?
ସେଟା ମୁଁ କେମିତି କହିବି?
ଆଜି ପର୍ଯ୍ୟନ୍ତ ଯିଏ ପୋଲିସର ନଜରକୁ ଆସିନଥିଲା, ଡାହାଣ କୁକୁର ଭଳି ତାକୁ ପୋଲିସ ଖୋଜି ଖୋଜି ତା ପାଖରେ ପହଞ୍ଚିଗଲା କେମିତି? ଏଁ? ତୋର ଏ ଦୁଃସାହସ ପାଇଁ ତୋତେ ବହୁତ କିଛି କ୍ଷତି ସହିବାକୁ ପଡିବ, କିନ୍ତୁ ମୋର କିଛି ହବନି।
ସେ ଫାଲତୁ କଥା ବନ୍ଦ କର। କିଏ ତୁ?
ଧନିଆ। ଘରେ ଘର ନାହିଁ। ନିଜେ ନାଇକି ନୁହଁ, ନିଜର କେହି ନାହିଁ। আর ଆସ୍କା ଫଟି ମୋ ଜୀବନ ସାଥୀ।
ସେ ଫାଲତୁ କଥା ବନ୍ଦ କର। କଥା କହ, ତୁ କିଏ ତୁ? ଏଠି କଣ ପାଇଁ ଆସିଛୁ?
ଆସିଛି ତୋତେ ମର୍ଡର କରିବା ପାଇଁ। ଏ ଶଳା, ତୁ ଶଳା ତୋ ମା କେବଳ ପୂଜା କରିଦେଲା ପାଇଁ ତୁ ଶଳା ଆଜି ବଞ୍ଚି ଯାଉଛୁ। ତାର ମୋର ନାଇଟ୍ କଣ ହଉଛି, ତୋ ଆୟୁଷ ଲମ୍ବା ହଉଛି। ଶଳା ସୁପାରି ନେଇଛି, ଆଣିକିରି ଶଳାକୁ କିମା କରିଦେବି।
ମୋ ସ୍ୱାମୀ ତମର କଣ ଅପରାଧ କରିଛନ୍ତି? ମୋ ସ୍ୱାମୀ ତମେ କାଇଁ ମର୍ଡର କରିବ?
ତୋ ସ୍ୱାମୀ ଲୋ ବାପ ନେସି ହେଇଗଲାଣି ଯାଇକି। ଆହୁରି ଯଦି ସ୍ୱାମୀ ସତ୍ୟବାନ ନ ହେଇ, ମାନେ ଭଡୁଆ ନ ହେଇକି ସତ୍ୟବାନ ହେଇଥାନ୍ତା, ପୁରା କାଟି ପକେଇଥାନ୍ତି।
ସେଇଟା ମୋର ବ୍ୟକ୍ତିଗତ କଥା। ସେ କଥା ତମେ କାଇଁ ମୁଣ୍ଡ ପୁରଉଛ?
ତୁ କଣ ପାଇଁ ମୋ ସହିତ ଆଗରେ ଛିଡା ହେଇ ମୋ କାମରେ ବାଧା ସୃଷ୍ଟି କରୁଛୁ?
କିନ୍ତୁ ମୋ ସ୍ୱାମୀ ମର୍ଡର କରିବା ପାଇଁ ତମକୁ କିଏ ସୁପାରି ଦେଇଛନ୍ତି?
ଦ୍ୱିତୀୟ ଥର ଭଳି ଆସୁଛି।
କାହିଁକି?
ତୁ ତାଙ୍କ ଝିଅ ସହିତ ଅସଙ୍ଗତ ସମ୍ପର୍କ ରଖି ତାଙ୍କୁ ଗର୍ଭବତୀ କରେଇଛୁ।
କିନ୍ତୁ ସେ ଦୋଷ ତ ଝିଅର, ମୁଁ କଣ ପାଇଁ ଦଣ୍ଡ ପାଇବି?
ଆଉ କଣ ପାଇଁ? ତୁ ଦେବି ଗୋଟେ ଠାକି ମୁଁ କଣ ପାଇଁ? ଆଉ କଣ ତାଙ୍କ ଝିଅକୁ ତୁ ଏ ସମାଜରେ ଗୋଟେ ଚରିତ୍ରହୀନ ବେଶ୍ୟା ସଜେଇଦବୁ?
ସେ ତ ଚାହିଁଲେ ନିଜ ଗର୍ଭ ନଷ୍ଟ କରିପାରିବେ।
ତୁ କଣ ପାଇଁ ତୋ ନିଜ ରକ୍ତକୁ ବାପର ପରିଚୟ ଦବୁନି? କଣ ପାଇଁ ସେ ଅସଙ୍ଗତ ସମ୍ପର୍କକୁ ପବିତ୍ର କରି ତାଙ୍କ ଝିଅକୁ ତୁ ବିବାହ କରିବୁନି?
କେମିତି ବିବାହ କରିବି? ମୁଁ ବାହା ହେଇଛି, ମୋର ପତ୍ନୀ ଅଛି।
ଏ ଶଳା, ତାହେଲେ ପତ୍ନୀର ଗର୍ଭକୁ ସ୍ୱୀକାର କାହିଁ କରୁନୁ?
କେମିତି ସ୍ୱୀକାର କରିବି? ମୋ ପତ୍ନୀର ସେଇଟା ହଉଛି ପାପ ଗର୍ଭ।
ଶଳା ପକ୍କା ଶୈତାନ ଅଛୁ ରେ। ଶଳା, ଏପଟେ କହୁଛୁ ପତ୍ନୀର ଗର୍ଭକୁ ପାପ ଗର୍ଭ, ତାକୁ ସ୍ୱୀକାର କରୁନୁ। ସେପଟେ ପାପ ଗର୍ଭ ସୃଷ୍ଟି କରି ତାକୁ ବି ସ୍ୱୀକାର କରୁନୁ। ତୋ ଭଳିଆ ଅସାମାଜିକ ଜୀବ ଶଳା ମରିବା କଥା।
ମୋ ସ୍ୱାମୀ ମାରନି।
ତୋ ସ୍ୱାମୀ ଶଳା ଓଳିଆଟା, ଏ ଶଳା ଓଳିଆ ଆଜି ସଫା।
ତମେ ଦୟା କର, ମୁଁ କହୁଛି ସେ ପଲ୍ଲବୀକୁ ବାହା ହେବେ, ତା ଗର୍ଭକୁ ପିତୃ ପରିଚୟ ଦେବେ, ମୁଁ କହୁଛି।
ହଁ, ଠିକ ଅଛି। ତୋ ସ୍ୱାମୀକି କହ, ସିଏ ତା ମୁହଁରେ ସେଇ କଥା କହିବ। ଆଉ ଏବେ ମୋ ସହିତ ସେ ପଲ୍ଲବୀ ପାଖକୁ ଯିବ।
ଏ କହିଦିଅ ନା, କହିଦିଅ, କହିଦିଅ।
କେମିତି କହିଦେବି?
ଆପଣ ମରିବ? ଜଣକୁ ଶଙ୍ଖା ସିନ୍ଦୁର କରି ଆଉ ଜଣଙ୍କ ଶଙ୍ଖା ସିନ୍ଦୁର ଓହ୍ଲେଇ ଦବ, ଏଇଟା ତମର କି ବିଚାର?
କିନ୍ତୁ ତମସା।
ମତେ କିଛି ବୁଝାଅ ନା, କିଛି ବୁଝିବା ପାଇଁ ଚେଷ୍ଟା କର ନା। ମୁଁ ସବୁ ବୁଝି ସାରିଛି, କିନ୍ତୁ ମୁଁ ତମର ବୁଝିବା ବାକି ଅଛି। ମନେ ପକେଇଲ, ବାସ ରାତି ଦିନ ସେଟା ତମେ ନିଜେ ମତେ କହିଥିଲ, ଏଇ ତମସା, ଇଏ ଦୁନିଆରେ ମତେ ତମେ ହଉଛ ପ୍ରଥମ ନାରୀ ଯିଏକି ନିଜ ସ୍ୱାମୀର ସାନ୍ନିଧ୍ୟକୁ ଉପେକ୍ଷା ନ କରି ପର ନାରୀକୁ ସମର୍ପଣ କରିଦଉଛି। ଏକଥା ତମେ କହିଥିଲ ନା?
କିନ୍ତୁ କଥାଟା ସମ୍ପୂର୍ଣ୍ଣ ବିପରୀତ।
କିଛି ବିପରୀତ ନୁହଁ। ସେଦିନ ତମ ଦେହଟାକୁ ସମର୍ପଣ କରିଦେଇଥିଲି, ଆଜି ମୋ ଶଙ୍ଖା ସିନ୍ଦୁରକୁ ଦି ଭାଗ କରିଦେବି, କ୍ଷତି କଣ?
କିନ୍ତୁ ତମସା।
ମୁଁ ଜାଣିନି ତମସା ପାଇଁ ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ ସମୟ କହିବ। ମୁଁ କିନ୍ତୁ କେବଳ ଏତିକି କହିବି, ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ଅଲଗା ହଉଛି ଆମ ଜୀବନର ସମ୍ପର୍କ। ଆଉ ଆମ ଦାମ୍ପତ୍ୟ ଜୀବନ ଏକ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟ ବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁର ସୁରକ୍ଷା ଚାହୁଁଛି। ମୋ କଥା ମାନ, ତମେ ତାକୁ ସତରେ ରାଜି ହେଇଯାଅ।
ଏ ଶୁଣ, ତୋ ଶଙ୍ଖା ସିନ୍ଦୁର ବଞ୍ଚି ରହିବ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୋ ପତ୍ନୀର ପାପ ଗର୍ଭ ପାଇଁ ତୁ କେବେ କୌଣସି ଦିନ ତା ଉପରେ ଅତ୍ୟାଚାର କରିବୁନି। ସର୍ତ୍ତ ନମ୍ବର 3, ତମସାର ଗର୍ଭକୁ ତୁ ବାପର ପରିଚୟ ଦବୁ।
ଅସମ୍ଭବ।
ତା ନହେଲେ ଶଳା ତୁ ମରିବୁ, ମରିବୁ ରେ ଶଳା।
ଏଇ, କାହିଁକି ଏମିତି ଜିଦ୍ ଧରି କଷ୍ଟ ପାଉଛ? ମୋ କଥା ମାନ, ତମେ ତାକୁ ସତରେ ରାଜି ହେଇଯାଅ।
କେମିତି ରାଜି ହେଇଯିବି? ସେଇଟା ହଉଛି ପାପ ଗର୍ଭ। ମୁଁ ଗୋଟେ ବାପର ପରିଚୟ ତାକୁ କେମିତି ଦେବି?
ତୁ ଶଳା ପରିଚୟ ଦବା ପାଇଁ ବାଧ୍ୟ, ତା ନହେଲେ ଶଳା।
ନାଇଁ, ରୁହ ରୁହ। ଠିକ ଅଛି, ମୋ ଗର୍ଭ ମୋର, ଆଉ ମୋ ଗର୍ବ ପାଇଁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ଦିନ ତମ ପାଖରେ କିଛି ଅଭିଯୋଗ କରିବିନି କି ଦାବି କରିବିନି। କିନ୍ତୁ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ତମେ ରାଜି ହେଇଯାଅ, ତୁମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପରମାତ୍ମା ବାବୁ।
କିନ୍ତୁ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେ, ସେ ଯେମିତି ତୋତେ ଆଉ କେବେ ବି କହିବନି ରହିଯାରେ ସାଥୀ ରାତିକ ପାଇଁ।
ଆବଶ୍ୟକ ନାହିଁ, ତାଙ୍କର କହିବା କିଛି ଆବଶ୍ୟକ ନାହିଁ। କାହିଁକି ନା ମୁଁ ଯେତେବେଳେ ପରପୁରୁଷ ସହିତ ପାପ ସମ୍ପର୍କ ରଖି ଗର୍ଭବତୀ କରିସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କାମ କଣ? ତେଣୁ ମୁଁ କହୁଛି, ମୁଁ ତାଙ୍କୁ କେବେ ବି କହିବିନି ରହିଯାରେ ସାଥୀ ରାତିକ ପାଇଁ।
କିନ୍ତୁ ମୁଁ ତୋତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ଗର୍ଭରେ ଧରିଛୁ, ସିଏ ଅପେକ୍ଷା କରିକି ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ। ରହିଯାରେ ସାଥୀ ରାତିକ ପାଇଁ।
ବଡ଼ ବେଦନା ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି ରହେନି। ବଡ଼ ବେଦନା ଚୋରା ଚାହାଣୀ, ଲୁଚେଇ ରଖିଲେ ଲୁଚି
ଆରେ, ଏତେ ବ୍ୟସ୍ତ କଣ ଯେ? ଯାଉଛି ପରା କହିଲି। ଏଇ ନିଶ୍ଚୟ ରୂପକ ହେଇଥିବେ, କଣ ଗୋଟେ ଛାଡି ଯାଇଥିବେ, ପୁଣି ଆସିଥିବେ ନବା ପାଇଁ। ଯାଉଛି, ରୁହ। ଆରେ, ମତେ ଟିକେ ଡୋର ଯାଇ ପହଞ୍ଚିବାକୁ ଦିଅ। ଏତେ ବ୍ୟସ୍ତ ବ୍ୟସ୍ତ କଣ?
ତୁ ସଂଶୋଧନଟେ ହେଇଛୁ। ଆଚ୍ଛା, ଖାଲି ଏମଏଲଏ ବାବୁ ପୁଅକୁ ଫସେଇଛୁ ନା ଆଉ କେତେ ଜଣଙ୍କୁ ଫସେଇଛୁ?
କଣ ଏମିତି ଅଭଦ୍ର ଭଳି ବ୍ୟବହାର କରୁଛ? କିଏ ତମେ?
ମୁଁ ଘନିଆ। ଘରେ ଘର ନାହିଁ, ନିଜର କେହି ନାହିଁ, আর ରାସ୍ତା ପ୍ରତି ମୋ ଜୀବନ ସାଥୀ।
କିନ୍ତୁ ଏଠି କୁଆଡେ ଆସିଛ?
ରୋମାନ୍ସ କରିବା ପାଇଁ ନୁହେଁ କି ସଙ୍ଗମ କରିବା ପାଇଁ ନୁହେଁ, ମୁଁ ଆସିଛି କିଛି ହିସାବ କିତାବ କରିବା ପାଇଁ।
ମୁଁ ତ ତମକୁ ଚିହ୍ନିନି କି ଜାଣିନି, ତମ ସହିତ କି ହିସାବ କିତାବ କରିବି ମୁଁ?
ଋଣ ଦେଇଥିବା ମହାଜନ ମୁଁ ନୁହଁ କି ପ୍ରେମ କରୁଥିବା ପ୍ରେମିକ ନୁହେଁ ଯେ ହିସାବ କିତାବ କରିବା ପାଇଁ ଆସିଛି। ମୁଁ ତୋତେ ପଚାରିବା ପାଇଁ ଆସିଛି, ତୁ ରୂପକ ବାବୁକୁ ଫସେଇ କୋଉ ସ୍ୱାର୍ଥ ହାସଲ କରିବା ପାଇଁ ଚାହୁଁଛୁ?
ଫସେଇବି କଣ ପାଇଁ? ଆମ ଦୁହିଁଙ୍କ ପ୍ରେମ ହିଁ ଆମକୁ ବିବାହ ବନ୍ଧନରେ ଛନ୍ଦି ଦେଇଛି।
ଯଦି ତମ ଦି ଜଣଙ୍କ ଭିତରେ ପ୍ରେମ ଥିଲା, ଆଗକୁ ବିବାହ ବନ୍ଧନରେ ଛନ୍ଦି ହବାର ଥିଲା, ତାହେଲେ ବିବାହ ପୂର୍ବରୁ ଏମିତି ଉତ୍ତାଲା ହେଇକିରି ସଙ୍ଗମ କାହିଁ କରୁଥିଲ?
ସେଇଟା ଆମର ବ୍ୟକ୍ତିଗତ କଥା, ତମର କଣ ଯାଏ ଅଛି? ଦେଖ, ତମେ ଯାଅ, ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା।
କାଇଁ, ବାପାଙ୍କୁ ପଚାରିକିରି ସଙ୍ଗମ କରିଥାବୁ?
ଦେଖ, ଏମିତି ଅଭଦ୍ର କଥାବାର୍ତ୍ତା ମୁଁ ଜମା ପସନ୍ଦ କରେନି।
ବାହାଘର ପୂର୍ବରୁ ସଙ୍ଗମ କରି ଛୁଆ ରଖିଦେଲୁ, ଏଇଟା ଭଦ୍ରତା ନୁହଁ।
ମୁଁ ତମକୁ ହାତ ଧରି ନେହୁରା ହଉଛି, ତମେ ଏଠୁ ଚାଲିଯାଅ। ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହବ।
ସେମାନେ ନାହାନ୍ତି ବୋଲି ତ ଏକୁଟିଆ ସୁଯୋଗ ଦେଖି ମୁଁ ଆସିଛି କେବଳ ତୋ ସହ କଥା ହବା ପାଇଁ।
ମୋ ସହିତ କଥା ହବ? ମୋ ସହିତ କି କଥା ହବ?
ଏମଏଲଏ ବାବୁ ତୋତେ ଟଙ୍କା ଦେଇଥିଲେ ସେ ଛୁଆକୁ ନଷ୍ଟ କରିବା ପାଇଁ, ମନା କଣ ପାଇଁ କଲୁ?
କି ଆଶ୍ଚର୍ଯ୍ୟ କଥା, ମୁଁ ମୋ ନିଜ ଇଚ୍ଛାରେ ଗର୍ଭବତୀ ହେଇଛି। ଏଇଟା ମୋର ପାପ ସମ୍ପର୍କ ନୁହେଁ ଯେ କାହା ନିର୍ଦ୍ଦେଶରେ କି ନିଜ ଲଜ୍ଜାରେ ମୁଁ ମୋ ଗର୍ଭ ନଷ୍ଟ କରିଦେବି।
କିନ୍ତୁ ମୋ ଇଚ୍ଛା କଲେ ତୁ ଗର୍ଭ ନଷ୍ଟ କରିବୁ।
ମୁଁ କାହିଁକି ତମ ନିର୍ଦ୍ଦେଶ ମାନିବି? କିଏ ତମେ?
ଆତ୍ମୀୟ ବୋଲି ଭାବିଲେ ତ ସଂସାର ଗଢ଼ିଦେବି, ଶତ୍ରୁ ବୋଲି ଭାବିଲେ ସଂସାରକୁ ଖିନଭିନ କରି ନଷ୍ଟ କରିଦେବି।
ତମ ଭଳି ପାଗଳ ପ୍ରଳାପ ଶୁଣିବାକୁ ମୁଁ ଇଚ୍ଛା କରେନି। ଅପେକ୍ଷା କର, ବାପା ଆଉ ରୂପକୁ ମୁଁ ଫୋନ କରି ଡାକି ଦଉଛି, ତମେ ତାଙ୍କ ସହିତ କଥା ହବ।
ସେ ସୁଯୋଗ ମୁଁ ତତେ ଦେବିନି।
ଇଏ କି ପ୍ରକାର ଜବରଦସ୍ତି? ତମେ ମତେ ଭୁଲି ଯାଉଛ, ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ଏ କଥାଟା ତମକୁ ଜଣା ଅଛି ନା ନାହିଁ?
ସବୁ ଜଣା ଅଛି, ସବୁ ଜଣା ଅଛି ମତେ। ତୁ କିଛି କରିପାରିବୁନି, କିନ୍ତୁ ମୁଁ ଇଚ୍ଛା କଲେ ବହୁତ କିଛି କରିଦେଇପାରେ।
ମାନେ କି କ୍ଷତି କରିବ ମୋର ତମେ?
ଏଇନେ ରଖ ଏ ଟଙ୍କା, ଆଉ ନର୍ସିଂ ହୋମ ଯାଇ ତୋ ଗର୍ଭ ନଷ୍ଟ କରିଦେ।
ଅସମ୍ଭବ! ମା ହବାକୁ ଇଚ୍ଛା କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସୀ ସାଜି ମୁଁ ମୋ ପିଲାକୁ ନଷ୍ଟ କରିପାରିବିନି।
ଏଇଟା କଣ ତୋର ଶେଷ କଥା?
ଶେଷ କଥା ନୁହଁ, ଶେଷ ନିଷ୍ପତ୍ତି।
ଆତ୍ମୀୟ ବୋଲି ଭାବିଲୁନି, ବାଧ୍ୟ ହୋଇ ଶତ୍ରୁ ହେଇ କାମ କଲି। ଆଉ ଯଦି ମୋ ବିରୁଦ୍ଧରେ ଥାନାରେ କିଛି ବି କହିଛୁ, ତାହେଲେ ତତେ ମୁଁ ମର୍ଡର କରିଦେବି, ମର୍ଡର। ନମସ୍କାର।
ତମେ ଘନଶ୍ୟାମ ଘଡ଼େଇ?
ସର୍ଟରେ ଘନିଆ ଆଜ୍ଞା। ଘରେ ଘର ନାହିଁ, ନିଜର କେହି ନାହିଁ, ଆରେ ଆସ୍କା ଫୁଟି ମୋ ଜୀବନ ସାଥୀ।
ସାର୍, ସେଇଥିପାଇଁ ଏ ଘନିଆ କେତେବେଳେ କୋଉଠି ରୁହେ, କଣ ଖାଏ, କିଛି ଠିକ ଠିକଣା ନଥାଏ ସାର୍।
କଣ କର ତମେ?
ଆପଣ ମୋ ବିଷୟରେ କିଛି ତଥ୍ୟ ସଂଗ୍ରହ ନ କରି ଆପଣ ମୋ ପାଖକୁ ଚାଲି ଆସିଛନ୍ତି, ଏକଥାକୁ ତ ମୁଁ ବିଶ୍ୱାସ କରିପାରିବିନି।
ସାର୍, ମୁଁ ଆପଣଙ୍କୁ କହୁନଥିଲି, ଏ ଘନିଆ ପର ଦୁଃଖରେ ଦୁଃଖୀ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରେ ଆଉ ଭୋକିଲା ଲୋକମାନଙ୍କୁ ଆହାର ବି ଦିଏ।
ସେଥିପାଇଁ କିଛି ଅର୍ଥ ଦରକାର କି ନାହିଁ? କୋଉଠୁ ମିଳେ?
କାଇଁ, ଦାନ ଦେବା ପାଇଁ ଏ ସମାଜରେ କଣ ଲୋକ ନାହାନ୍ତି? ସେମାନଙ୍କଠୁ ଅର୍ଥ ପାଇଥାଏ।
ସେମାନେ ତ ସିଧାସଳଖ ଦାନ କରିପାରନ୍ତି, ତମକୁ ମାଧ୍ୟମ କରନ୍ତି କଣ ପାଇଁ?
କିଛି ଲୋକ ତାଙ୍କ କଳା ଟଙ୍କା ଧରା ପଡିଯିବାର ଭୟ ରଖନ୍ତି, ଆଉ କିଛି ଲୋକ ଦାନ ଦେଇ ଦାନ ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି, କିନ୍ତୁ ନିଜକୁ ଅପରିଷ୍କାର ପରିବେଶରୁ ଦୂରେଇ ରଖନ୍ତି। ଆଉ କିଛି ଲୋକ ଏସବୁ କରିବା ପାଇଁ ସମୟ ଟିକେ ପାଆନ୍ତି ନାହିଁ। ସେଥିପାଇଁ ମୁଁ ସେମାନଙ୍କର ମାଧ୍ୟମ ହେଇଯାଏ।
ତମେ ଯେ ସତ କହୁଛ, କିଛି ପ୍ରମାଣ ଦେଇପାରିବ?
ମୁଁ ମିଛ କହୁଛି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ଅସଲାମ! ପୋଲିସକୁ ପ୍ରଶ୍ନ କରାଯାଏନି, ପ୍ରଶ୍ନର ଉତ୍ତର ଦିଆଯାଏ। ମତେ କୁହ, କୋଉମାନଙ୍କଠୁ ଅର୍ଥ ସଂଗ୍ରହ କର?
କ୍ଷମା କରିବେ ସାର୍, ସେମାନଙ୍କ ନାଁ ମୁଁ ଆପଣଙ୍କୁ କହିପାରିବିନି।
ଆରେ, ମୁଁ ଜୋର ଦେଇ କହିବି, ତମେ ମିଛ କହୁଛ। ନିଜେ କିଛି ଖରାପ କର୍ମ କରି ପୋଲିସ ଆଗକୁ ଫାଙ୍କି ଦେବା ପାଇଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛ।
ନାଇଁ ସାର୍, ଏ ଘନିଆ ଯଦି ସେମିତି ଚୋରି ଡକାୟତ କରୁଥାନ୍ତା, ତାହେଲେ ସେ କଣ ନିଜ ପାଇଁ ଘର ଖଣ୍ଡେ କରୁନଥାନ୍ତା?
ମୁଁ ଚୋରି ଡକାୟତ କଥା କହୁନି, ମୁଁ କହୁଛି ଏ ଘନିଆ ଗୋଟେ ସୁପାରି କିଲର। ଟଙ୍କା ନେଇ ସେ ମର୍ଡର କରେ।
ଆପଣ ଯାହା ବି ଭାବି ପାରନ୍ତି, କିନ୍ତୁ ଆପଣ ଖାଲି ଭାବିଦେଲେ ତ ମୁଁ ଅପରାଧୀ ହେଇପାରିବିନି। ସେଥିପାଇଁ କିଛି ପ୍ରମାଣ ଦରକାର। ତେଣୁ ଯାଆନ୍ତୁ ଥାନାକୁ, ପ୍ରଥମେ ପ୍ରମାଣ ଯୋଗାଡ଼ କରିବେ, ତାପରେ ଘନିଆକୁ ଆରେଷ୍ଟ କରି ନେଇଯିବେ।
ତାହା ତ ଅବଶ୍ୟ ମୁଁ ନିଶ୍ଚୟ କରିବି, କିନ୍ତୁ ମତେ ଗୋଟାଏ କଥା କୁହ, ଏ ଏରିଆରେ ସମାଜସେବୀ ଭାବରେ ଦୁର୍ଯ୍ୟୋଧନ ବଳିୟାର ସିଂ, ତାଙ୍କୁ ମର୍ଡର କଲା କାହିଁକି?
ସେଇଟା ମୁଁ କହିପାରିବିନି ଆଜ୍ଞା। କାହିଁକିନା ମୁଁ ଯଦି କାଳେ ଈର୍ଷାର ପାତ୍ର ହେଲି, କାଲି ସକାଳେ ମତେ ଯେ କିଏ ମର୍ଡର କରିନଦବ, ତା ଗ୍ୟାରେଣ୍ଟି କିଏ ଦବ?
ତାହେଲେ ସେମିତି ଲୋକ ଯଦି ତମ ନଜରରେ କିଏ ଅଛି, ତାହେଲେ ଆମକୁ କୁହ, ଆମେ ତମକୁ ନିରାପତ୍ତା ଯୋଗେଇ ଦେବୁ।
କ୍ଷମା କରିବେ ସାର୍, କିଛି ଆବଶ୍ୟକ ଦରକାର ନାହିଁ, କାହିଁକିନା ମୋ ନିଜକୁ ରକ୍ଷା କରିବାର ଯଥେଷ୍ଟ କ୍ଷମତା ମୋର ଅଛି।
କିନ୍ତୁ ମୋ ସନ୍ଦେହ ଲିଷ୍ଟରେ ତମେ ରହିଗଲ। ହୁସିଆର, ଆଜିଠାରୁ ମୋ ଆଖି ଆଗରେ ତମେ ରହିଲ। ତେଣିକି ଯାହା ବି କରିବ, ଟିକେ ଭାବି ଚିନ୍ତି କରିବ। ଆସ ପଳେଇବ।
ସନ୍ଦେହର ଲିଷ୍ଟ, ଆଜିଠୁ ମୋ ଉପରେ ଆଖି ରହିଲା। ହୁସିଆର ଅଫିସର, ଏ ଘନିଆ ସାମ୍ନାକୁ ଆସିବାକୁ କେବେ ବି ଚେଷ୍ଟା କରିବନି, କାହିଁକି ନା ଏ ଘନିଆ ଘରେ ଘଡ଼ଘଡ଼ି, ନିରେ ନିଆଁ, ଆରେ ଆତସବାଜି। ତିନି ତିନିଟା ଭୟଙ୍କର ଜିନିଷର